ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ ଛୁଟି ନେଇକି ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ସ ସହିତ ଜାଣିବା ରାଜ୍ୟ ସରକାର ସ୍କୁଲ ଛୁଟିକୁ ନେଇ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି। ଡିଟେଲ୍ସ ଜାଣିବା ଏ ଟୁ ଜେଡ଼୍ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ସ୍କୁଲକୁ ନେଇକି ରାଜ୍ୟ ସରକାର ବହୁତ ସାରା ବହୁତ ଭଲ ଭଲ ପଦକ୍ଷେପ ନେଇକି ଆସିଛନ୍ତି। ତା ମଧ୍ୟରୁ ଏବେ ରାଜ୍ୟ ସରକାର ସ୍କୁଲ ଛୁଟିକୁ ନେଇକି ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି। ନା କ'ଣ ନା ସ୍କୁଲ ଏହି ଦଶହରାଠୁ 7 ଦିନ ସ୍କୁଲ ଛୁଟି ହେବାକୁ ଯାଉଛି, ଯାହାକି ଏହି ସେପ୍ଟେମ୍ବର ମାସ 27ରୁ ଆରମ୍ଭ ହୋଇ ଅକ୍ଟୋବର ମାସ 3-4 ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ତ ଏହାର ଲିଷ୍ଟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଛି, ଆପଣ ସେ ଲିଙ୍କକୁ କ୍ଲିକ୍ କରି ଡିଟେଲ୍ସରେ ଜାଣିପାରିବେ କେଉଁ ଦିନ କେଉଁ ଛୁଟି ରହିବ ବୋଲି। ତ ଆପଣମାନେ ଯଦି ଅଧିକ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏହି ନୂଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଫଲୋ ଆଉ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ରଖନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ।